ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ଆଜିର ଜନତା, ଆଜିର ଦର୍ଶକ ସିନେମାଠୁ ଅଧିକା ଯାତ୍ରା ଦେଖୁଛନ୍ତି, ୟାର କାରଣ କ'ଣ?
ସିନେମାରେ ଯାହା ପାଉନାହାନ୍ତି, ଯାତ୍ରାରେ ତାହା ପାଉଛନ୍ତି, ଏଣ୍ଟରଟେନମେଣ୍ଟ। ଦର୍ଶକ, ଆମ ସମାଜରେ ଏଣ୍ଟରଟେନମେଣ୍ଟ ସେକ୍ଟରଟା ଏତେ ବଢ଼ିଗଲାଣି ଯେ ଲୋକଙ୍କର କ'ଣ ପସନ୍ଦ ଭାବିବାଟା କିମ୍ବା ଖୋଜିକି ବାହାର କରିବା, ପଏଣ୍ଟ ଆଉଟ୍ କରିବାଟା ଭାରି କଷ୍ଟ ଲାଗେ। ଯାତ୍ରାକୁ ଲୋକ କଞ୍ଚା ଯାତ୍ରାଟା ଗୋଟେ କଞ୍ଚା ଅଭିନୟ, ଯେଉଁ କଞ୍ଚା ମନୋରଞ୍ଜନ, ଟିକେ ଟିକେ ଦେଖିବା, ଗୋଟେ ଛୋଟ ଛୋଟ ଚେୟାର ପଡ଼ିଥିବ, ବସିକି ଦେଖିବା ରାତି ସାରା, ସେଇଟା ଗୋଟେ ଅଲଗା ନିଆରା। ଆଉ ସେ ମଜା ଯିଏ ପାଇଛି, ସେଇଥିପାଇଁ ଯାତ୍ରାକୁ ଅଧିକା ଭଲ ପାଆନ୍ତି। ଆମେ ସିନେମାରେ ଏସିରେ ବସିବା, ଇଏ କରିବା, ସେଇଟା ଗୋଟେ ଟାଇପ୍ ମନୋରଞ୍ଜନ, ଗୋଟେ ଟାଇପ୍। ମୋବାଇଲରେ ଦେଖୁଛେ ଭିଡ଼ିଓ ଗୋଟେ ଟାଇପ୍, ଯାତ୍ରାଟା ଗୋଟେ ଟାଇପ୍। ଏଇ ଟାଇପ୍ଟା ଲୋକ ଅଧିକା ଟିକେ ପସନ୍ଦ କରନ୍ତି କଞ୍ଚା ମନୋରଞ୍ଜନ ବୋଲି। ଏଠି ମେଲୋଡ଼ି ଥାଏ ଗୋଟେ, ମାନେ ଯେଉଁ ପ୍ୟାକେଜ୍ରେ ମେଲୋଡ଼ି ଅଛି, ଡ୍ୟାନ୍ସ ଅଛି, ନାଟକ ଅଛି, କମେଡ଼ି ଅଛି, ଭିଲେନ୍ ଅଛି, ଗୋଟେ ପ୍ୟାକେଜ୍ରେ।
ବୁଦ୍ଧିଆ ନନାଙ୍କ ପାଖକୁ ଆସିବି। ନନା, ଆପଣ 50 ବର୍ଷରୁ ଅଧିକା ଯାତ୍ରାରେ ଅଭିନୟ କରିସାରିଲେଣି। ଅନେକ ଯାତ୍ରାରେ ଆପଣ ଅଭିନୟ କରିଛନ୍ତି, ଅନେକ ପାର୍ଟିରେ। ସବୁଠୁ ପ୍ରିୟ ପାର୍ଟି କେଉଁଟା? କେଉଁ ପାର୍ଟିରେ କାମ କରିକି ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗିଛି?
ସେମିତି କିଛି ନାହିଁ, ପ୍ରାୟ ନାଟପାର୍ଟି ଭଲ। ମୋ ଚଳିବାରେ ମୁଁ ଯଦି ଠିକ୍ ଚଳିପାରିଲି, ତାହେଲେ ମୋ ପାଇଁ ନାଟପାର୍ଟି ଭଲ। ଆଉ ସେତେବେଳେ ଯେଉଁ ସିଷ୍ଟମ୍ ଥିଲା, ଏଇଲେ ସେ ସିଷ୍ଟମ୍ ନାହିଁ। ବର୍ତ୍ତମାନ ହେଇଗଲାଣି କ'ଣ, ଚାକିରି କରିଛ, ଡ୍ୟୁଟି କର, ପଇସା ନିଅ। ସେତେବେଳେ ଥିଲା ତମେ ପଇସା ନ ନିଅ କିନ୍ତୁ ଡ୍ୟୁଟି କର, କିନ୍ତୁ ପରଫେକ୍ଟ। ଯାତ୍ରା କ'ଣ ସେଇଟାକୁ ଜାଣିବାକୁ ଚେଷ୍ଟା କର। ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ।
Commercial ହେଇଯାଇଛି, Commercial
ତମେ କାମ କରିଚାଲ, କାମ କର, ପଇସା ନିଅ, ଯାଅ।
Commercial।
ଡ୍ୟୁଟି 11 ମାସ, ସେତେବେଳେ ଆମେ 10 ମାସ ଡ୍ୟୁଟି କରୁଥିଲୁ, ବର୍ତ୍ତମାନ 11.5 ମାସ ଡ୍ୟୁଟି କରୁଛୁ। ଜମା 15 ଦିନ ଛୁଟି।
ବର୍ଷକ ଭିତରେ।
ଆପଣ ନିଜେ କହୁଛନ୍ତି 15 ଦିନ ଛୁଟି ମିଳେ। ହଠାତ୍ ଦେହ ଖରାପ ହେଲା, କେମିତି ମ୍ୟାନେଜ୍ କରନ୍ତି? ବୁଦ୍ଧିଆ ନନାର କ୍ୟାରେକ୍ଟରଟା ହଉ କି ଗୁରୁବାବୁଙ୍କ କ୍ୟାରେକ୍ଟର, ସେଟାକୁ ତ କେହି ମ୍ୟାନେଜ୍ କରିପାରୁନଥିବେ।
ନାଇଁ, ଜଗନ୍ନାଥଙ୍କ କୃପାରୁ ଦେହ ତ ଖରାପ ହେଇନି। ଯଦି ଦେହ ଖରାପ ହେଲା, ସିରିୟସ୍ ହେଲେ, ଯଦି ଡକ୍ଟର କହିବେ ଇଏ ଗଲେ ମରିଯିବ, ତାପରେ ଯାଇ ତମର କ'ଣ ଚେଞ୍ଜ କରିବେ,
ମାନେ ଅତି ସିରିୟସ୍ ନହେଲେ ନଚଳେ। ଚିନ୍ତା କରାଯିବ।
ନହେଲେ ଆମେ ଯେମିତି ଥଣ୍ଡା ଜ୍ୱର ହେଇଛି, ଆମେ କିନ୍ତୁ ମଞ୍ଚକୁ ଚଢ଼ିବା।
ନହେଲେ ନାହିଁ, ଇଞ୍ଜେକ୍ସନ ଦିଆହେଇକି ତମକୁ ଠିଆ କରାଯିବ ରଙ୍ଗମଞ୍ଚରେ।
ତ ସେଇଟା ଗୋଟେ ଆଉ ଗୋଟେ ଅଛି, ସେଠି ଗୋଟେ କହନ୍ତି ଯେଉଁ ଠାକୁରାଣୀଙ୍କ ପେଣ୍ଡାଲ, ସେ ଆଜ୍ଞା ଯେତେ ଦେହ ଖରାପ ଥାଉ, ମେକଅପ୍ ହେଇସାରିଲା ପରେ ଆଜ୍ଞା ସବୁ ପଳାଏ। ଏମିତିରେ ନାଟକ ସରିଲା ପରେ ପୁଣି ଦେହ ଖରାପ ହେଇଯିବ, ନାଟକ ଭିତରେ କିଛି ହେବନି। ଏଇଟା ଆମେ ବହୁତ ପ୍ରମାଣ, ସେଇଟା ସତ।